ସେପଟେ ବିଜେଡି ଭାଙ୍ଗିବ କି ନାହିଁ ତାକୁ ନେଇ ବୟାନବାଜି ଚାଲିଥିବା ବେଳେ ଏହାର ଭିତରେ ଖବର ଆସି ପହଞ୍ଚିଛି ଯେ ବିଜେଡି ଛାଡ଼ିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦଳକୁ ବାଏ ବାଏ କରିଛନ୍ତି ସୁନନ୍ଦା। ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଛନ୍ତି ସୁନନ୍ଦା। 2019ରେ ବିଜେଡି ଟିକେଟ୍ରେ ବିଧାୟିକା ହୋଇଥିଲେ ସୁନନ୍ଦା। ତେବେ 2024ରେ ଦଳୀୟ ଟିକେଟ୍ରୁ ତାଙ୍କୁ ବଞ୍ଚିତ କରାଯାଇଥିଲା। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଏଠାରେ ପ୍ରାର୍ଥୀ କରିଥିଲା ଦଳ। ଜାତୀୟ ସ୍ତରୀୟ ସର୍ଭେରେ ସର୍ବଶ୍ରେଷ୍ଠ ବିଧାୟିକା ହେବା ସତ୍ତ୍ୱେ ମୁଖ୍ୟ ମଧ୍ୟ ତାଙ୍କୁ ଦଳୀୟ ଟିକେଟ୍ରୁ ବଞ୍ଚିତ କରାଯାଇଥିଲା। ନିର୍ବାଚନ ଫଳାଫଳର 5 ମାସ ବିତିଯାଇଥିଲେ ମଧ୍ୟ ଦଳ ତାଙ୍କର ଗୁରୁତ୍ୱ ଅନୁଭବ ନ କରିବାରୁ ଇସ୍ତଫା ଦେଇଥିବା କହିଛନ୍ତି ସୁନନ୍ଦା। ଏହା ପୂର୍ବରୁ ଆଜି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଯେ ଖୁବ୍ ଶୀଘ୍ର ବିଜେଡି ଭାଙ୍ଗିଯିବ। ସେପଟେ ବିଜେଡି ଭାଙ୍ଗିବ କି ନାହିଁ ତାକୁ ନେଇ ବୟାନବାଜି ଚାଲିଥିବା ବେଳେ ଏହାର ଭିତରେ ଖବର ଆସି ପହଞ୍ଚିଛି ଯେ ବିଜେଡି ଛାଡ଼ିଛନ୍ତି ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ଇସ୍ତଫା ପତ୍ର ପଠାଇ ଦଳକୁ ବାଏ ବାଏ କରିଛନ୍ତି ସୁନନ୍ଦା। ଦଳୀୟ କାର୍ଯ୍ୟକ୍ରମରେ କୋଣଠେସା କରାଯିବା ସହ ଦଳ ତାଙ୍କୁ ଅଣଦେଖା କରୁଥିବାରୁ ବାଧ୍ୟ ହୋଇ ବିଜେଡି ଛାଡ଼ିଥିବା କହିଛନ୍ତି ସୁନନ୍ଦା। 2019ରେ ବିଜେଡି ଟିକେଟ୍ରେ ବିଧାୟିକା ହୋଇଥିଲେ ସୁନନ୍ଦା। ତେବେ 2024ରେ ଦଳୀୟ ଟିକେଟ୍ରୁ ତାଙ୍କୁ ବଞ୍ଚିତ କରାଯାଇଥିଲା। ବିଶ୍ୱରଞ୍ଜନ ମଲ୍ଲିକଙ୍କୁ ଏଠାରେ ପ୍ରାର୍ଥୀ କରିଥିଲା ଦଳ। ଜାତୀୟ ସ୍ତରୀୟ ସର୍ଭେରେ ସର୍ବଶ୍ରେଷ୍ଠ ବିଧାୟିକା ହେବା ସତ୍ତ୍ୱେ ମୁଖ୍ୟ ମଧ୍ୟ ତାଙ୍କୁ ଦଳୀୟ ଟିକେଟ୍ରୁ ବଞ୍ଚିତ କରାଯାଇଥିଲା। ନିର୍ବାଚନ ଫଳାଫଳର 5 ମାସ ବିତିଯାଇଥିଲେ ମଧ୍ୟ ଦଳ ତାଙ୍କର ଗୁରୁତ୍ୱ ଅନୁଭବ ନ କରିବାରୁ ଇସ୍ତଫା ଦେଇଥିବା କହିଛନ୍ତି ସୁନନ୍ଦା। ଏହା ପୂର୍ବରୁ ଆଜି ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଥିଲେ ଯେ ଖୁବ୍ ଶୀଘ୍ର ବିଜେଡି ଭାଙ୍ଗିଯିବ।